ଓ ମାଇ ଗଡ୍, ଏଟା କଣ ପୁରା ଗୁଣ୍ଡ ଦେଖାଯାଉଛି? ଶାଗ ପତ୍ରର ଗୁଣ୍ଡ ବୋଧେ ନା?
ମାଟା କୁଣ୍ଡାର।
ମାଟା କୁଣ୍ଡା, ତାର ନାଁଟା ହଉଛି ମାଟା କୁଣ୍ଡା।
ମାଟା ଗୁଣ୍ଡା।
ମାଟା ଗୁଣ୍ଡା କି ନିନି?
ମାଟା ଗୁଣ୍ଡା।
ଆଗରୁ ଖାଇଛୁ?
ନାଇଁ।
ଆଉ?
ଖାଇଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ରୋଷେଇ କରୁଛୁ ଟୁମି ସାଙ୍ଗେ। ଟୁମି, ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରିଦିଅ। ଇଏ କଥା କହି ଜାଣିନାହିଁ ଆଉ ନା? ହଁ, ମାରି ଦଉଛୁ ନା? ଦେଖିବା କଣ କଣ ରୋଷେଇ କରୁଛୁ ଆମେ। ଚାଲନ୍ତୁ। ଭାଜି ଶାଗ ପୁରା ସିଝିକି ପୁରା ଖତ ଭଳିଆ ହେଇଗଲାଣି। ଏ ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ପରେ ଆମର ଚା ହେଇଛି, ଯୋଉଟାକି ପିଓର ମିଲ୍କ, କୌଣସି ପାଣି ଦିଆ ହେଇନାହିଁ ଆଉ ପୁରା ମିଲ୍କ ଆଣିକି ହିଁ ବନା ହେଇଛି। ପୁରା ଆମର କ୍ଷୀରି ପର ଦେଖାଯାଉଛି। ଠିକ ଅଛି, ଶାଗକୁ ଉଲେଇ ଦେବାନି, ଖତ ହେଇଗଲା। ତ ସାଙ୍ଗମାନେ, ଚା ତ ରେଡି ହେଇଗଲା, ବର୍ତ୍ତମାନ ଆମେ ପିଇବୁ। ପିଇବା ଲୋକ ବହୁତ ଅଛନ୍ତି। ଦେଖନ୍ତୁ, ବନେଇଲା ବେଳେ ଜଣେ ବନେଇବ, କିନ୍ତୁ ପିଇଲା ବେଳେ ଦେଖନ୍ତୁ ମେଛାଏ 1, 2, 3, 4, 5, 5 ଜଣ କେତେ ଅଛନ୍ତି। ଆଉ ଟୁମି ସାଙ୍ଗେ ଆମେ 2 ଜଣ, 7 ଜଣ ପିଇବୁ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆମେ ନିଜେ ବନେଇଛୁ ନା, ଫାଷ୍ଟ ରୋଷେଇଆ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗ୍ଲାସ ଆସିଯିବ, ତୁମେ ଆଣୁଛନ୍ତି।
ଏଇ ଇଏ ଯେ ଯୋଉଦିନ ଗୋଟେ ଏଥର ବନେଇଛି ସେମିତି ଭିଡିଓ ବି ତ ହବ।
ଠିକ ଅଛି, ଆୟ
ନେ ନେଇ ଦେ
ଦେ, କାଇଁ ଦେ ଗ୍ଲାସ କାଇଁ?
ସେଣ୍ଡ ବାଲା।
ଏ ମାରେ, ଗୋଟେ ମାତ୍ର, ତୁ ପିଇବୁନି?
ନେ ଆଉ ଗୋଟେ ନେ।
ନାଇଁ।
ନେ।
ଭୂମି ପିଇବୁ? ହଁ, ଗ୍ଲାସ ଆଣ କହିଲା ପରେ ଆଣିଲା ନାହିଁ। ଏବେ ଚା ପିଇବା ପାଇଁ ଆଗ। ସିମେଇ ଖାଇ ଦେଇଛନ୍ତି, ସିମେଇ ଖାଇ ଦେଇଛନ୍ତି। ଆଉ ମୋର କାଇଁ?
ଗୋଟେ ନେଇଥିଲା।
ଗୋଟେ ଥାଏ ସିମେଇ, ଗୋଟେ ଥାଏ, ଅଳ୍ପ ଥିଲା ବୋଲି କହ ହେଲା। କାଇଁ? ଏଇଆଡ଼େ ଏ ଦେଖନ୍ତୁ, ରଖା ହେଇଛି ବୋଧେ।
ନାଇଁ।
ଆଉ
ଦେଖାଇ ଦଉଛି।
ଦେଖେଇ ଦଉଛି। ପୁରା ଧୂଆଁ ହେଇଯାଉଛି ପୁରା। ଆମର ଟୁମି କାନ୍ଦି ପକଉଛି ନା? ଟୁମି ଧୂଆଁ ହେଇଯାଉଛି, ର ଫୁଙ୍କିବା ହେଲା, ଜଡେଇବା। ଏ ଭୂମି, ମୁଁ ଶୁଣିଲି ତୁମେ ଆଜି କୁଆଡେ ଯାଉଛ? ହଁ?
ଗାଁକେ ଯାଉଛି।
ଗାଁକେ ଯାଉଛ?
ହଇ।
କଣ କରିବା ପାଇଁ?
ଆଧାର କାର୍ଡ ଆଣକେ ପାଇଁ।
ଆଧାର କାର୍ଡ ଆଣିବ? ଓହୋ, ସ୍କୁଲରେ ଆଡମିସନ କରିଲ ନା? ନା?
ହଇ।
କୋଉ ସ୍କୁଲରେ ନିନି?
ବଡ ସ୍କୁଲ।
ବଡ ସ୍କୁଲ। ବଡ ମାନେ କେତେ ବଡ?
ଏତିକି ବଡ। ଲିପି।
ଏ ଲିପି ସ୍କୁଲରେ। ଦେଖ, ଆମର ଭୂମି ଲିପି ସ୍କୁଲରେ ଆଡମିସନ କଲା।
ଲିପି ନାଇଁ, ଲେପେ।
ହଁ।
ଲେପେ।
ଲେଫେ ୟୁପି ସ୍କୁଲ ନା?
ବାଇ।
ୟୁପି ସ୍କୁଲ, ଆଚ୍ଛା। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଚା ରେଡି। ସେମାନଙ୍କୁ ଦେବା ନାହିଁ, କାହିଁକି ନା ସେମାନଙ୍କର ହେବ ନାହିଁ। ଅଛି କିନ୍ତୁ ଗ୍ଲାସ 3ଟା ମାତ୍ର ଅଛି। ଆଉ ଆଗେ ଆମେ ପିଇଦେବୁ, ତାପରେ ସେମାନଙ୍କୁ ପିଇବା ପାଇଁ ଦେବୁ। ଚାଲ, ଆଗେ ରେଡି ପିଇଦେବା। ଆଉ ନେ, ତୁମେ ପିଇବୁ? ଗରମ ଅଛି, ତତେ ଗିନାରେ ଦେଲେ ଭଲ ହେଇଥାନ୍ତା।
ଆଇଟା ସେ ଗିନା ମାରୁଛି।
ନା ତୁମି, ଗିନାରେ ଶୀଘ୍ର ଥଣ୍ଡା ହୁଏ ଚା। ଏଇ ତୋ ପାଇଁ ଆସିଗଲା। ଆଉ ଦେ, ଆଣ ଆଣ, ଦେ।
ଯା ଦେ ତୋର।
ଏଠି ଦେ, ଲୁଚି ଲାଗୁଛୁ କାହିଁକି? ଇଆଡ଼େ ଇଆଡ଼େ, ଏଇଠି ଏଇଠି ଦେଖ, ଆମେ ଢାଳିବା ଏଇ। ନିନି, ନିନି, ଏଟା ତୋ ଚା ନାଇଁ, ପିଇବୁ ନାଇଁ କି? ପିଇଦେ।
ଆଳୁ ଭୁଜା।
ପିଅ ପିଅ, ମୁଁ ଏଟା ପିଇବି। ଆଉ ପିଅ।
କିଏ ପିଆ?
କିଏ ପିଆ?
ତୋର ବୁଆ।
ଏତେ ମିଠା କରିଦେଇଛି ନା?
ପଡ଼ିଗଲା ଆନ୍ତା।
ଏ ନଟିଆ ପରେ ହେଇଯାଇଛି, ନଟିଆ ପରେ ସିଙ୍ଗାଡ଼ି ବାହାରିଛି ଦେଖ, ପୁଛି ହେବାର ନାହିଁ, ଯା ପୁଛି ଦେବୁ ଯା।
ରୁଟିକା ହଗି।
ଚଗଲା ହଉଛି ଯା, ନହେଲେ ଏଇ ଗ୍ଲାସ ଧୋଇକିରି ଆଣେ ଯା, ଭାଇମାନଙ୍କୁ ଦେବା ଏଇ ଚା ଯା।
ଦେବି।
ଏ ଭୂମି ଅଳସୁଆ ଗଣ୍ଡ ଠକ।
ନା ପିନ୍ଧିବି ତୋରେ।
ଯା।
ଆମ୍ବ କହିଲା ଆଉ ଦୁଇ ହେଇନାହିଁ ମୋ ସାର୍ଟର ଦେଲି।
ଦୁଇ ହେଇସାଇ।
ଖାଲି ଆମ୍ବ ଖାଇବି, ଆମ୍ବ ଆମ୍ବ।
ଏ ଭୂମି, ଏ ଭୂମି ଆ ନିନି ଆ, ଏଟା ଧୋଇ ଦେଇକି ଆଣେ ଦୁଇଟା ଯା, ଆଉ
ଖାଇବୁ।
ଯା ଚା ପିଇମି।
ଗୋଟେ ହେଇଟା ଯା,
ଏଟା ନାଇଁ, ଚା ଅଛି।
ତୋର ଟାରେ ଯା, ତୋର ଗ୍ଲାସଟା ଆଣିବୁ ଯା।
ଏଟା ଚା ଅଛି।
ହଁ ଯା, ତିନିଟା ହେଇଗଲା, ତିନି ଜଣକୁ ଦେଇଦବା ଆଉ ହେଲା। ତ ସାଙ୍ଗମାନେ ବର୍ତ୍ତମାନ ଡାଲି ରିଜେକ୍ଟ, ବର୍ତ୍ତମାନ ଆଉ ଗୋଟେ ଆଇଟମ ତିଆରି କରାଯାଉଛି। ସେଇଟା ହେଲା ଆମର କଣ ଅଛି କିଏ ଜାଣେ ନାଁଟା, ତାହାକୁ ମୁଣ୍ଡା ଭାଷାରେ କୁହନ୍ତି ମାଟା ଗୁଣ୍ଡା।
ଦେ। ଚାଲ।
ତ ଚାଲନ୍ତୁ ଦେଖିବା ସେ ଗୁଣ୍ଡଟି କେମିତି ଦେଖାଯାଏ ଆଉ କେମିତି ରୋଷେଇ ହେବ। ତାହାକୁ ସୁପ୍ ବନା ହବ, ଚିକେନ ସୁପ୍ ପରି ବନା ହବ ଆଉ ତାପରେ ଖିଆ ହେବ ଆଉ।
ହେଲେ।
ଓ ମାଇ ଗଡ୍, ଏଟା କଣ ପୁରା ଗୁଣ୍ଡ ଦେଖାଯାଉଛି, ଶାଗ ପତ୍ରର ଗୁଣ୍ଡ ବୋଧେ ନା?
ମାଟା କୁଣ୍ଡାର।
ନିଆ।
ମାଟା କୁଣ୍ଡା, ତାର ନାଁଟା ହଉଛି ମାଟା କୁଣ୍ଡା।
ମାଟା ଗୁଣ୍ଡା।
ମାଟା ଗୁଣ୍ଡା କି ନିନି ଆଗରୁ ଖାଇଛୁ?
ମାଟା ଗୁଣ୍ଡା। ନାଇଁ କଇ।
ଆଉ
ଖାଇଚାଇନି।
କେତେ ଦିନ ହେଲାଣି
ତୋରେ ବି ନାଇଁ କଇ ନା ମା।
ହଁ।
ଖାଇଛୁ ବୋଲି କହିଲୁ, ଫେର ଆଉ ଥରେ ଥରେ ବି ଖାଇନାହିଁ। ଏ ଦେଖନ୍ତୁ ସାଙ୍ଗମାନେ, ଏଟା ଅଛି ମାଟା ଗୁଣ୍ଡା।
ଦେ ଦେଶୀ।
ଆମର ଭାଷାରେ, ଆମର ଓଡ଼ିଆରେ ତ ମୁଁ ଜାଣି ନାହିଁ,
ଜାଣିଛୁ? ମୁଇଁ ତ ଜାଣିଛି।
ଓଡ଼ିଆରେ କେମିତି ଜାଣିଛୁ
ମୁଇଁ ତ ଜାଣିଛି।
ହୁଁ, ଜାଣିଛୁ ତୁ କହ।
କହ?
ଓଡ଼ିଆରେ ବି ଜାଣିଛି।
ଓଡ଼ିଆରେ କି ନାଁଟା ଅଛି କହ?
ମାଟା ଗୁଣ୍ଡା।
ସେଇଟା ତ ଆମର ମୁଣ୍ଡା ଭାଷାରେ
ଏଇ କାଟ ନାଇଁ ଏଟା।
ମାଟା ଗୁଣ୍ଡା।
ଆଉ ଓଡ଼ିଆରେ କହିବି।
ହୁଁ।
ହଁ କହ,
ଓଡ଼ିଆରେ କହ।
ମାଟା ଗୁଣ୍ଡା।
ଆଉ ଟିକେ ମିଶାଲୋ, ଆଉ ଟିକେ, ଏତେ ଅଳ୍ପ କେମିତି ହେବ?
ଏତିକି ତ।
ହେଁ,
ଏତିକି ତ।
ଏତିକିରେ ବଢିଆ ହେଇଯିବ।
ଆଉ କେତେ ଦେବା? ବେଶୀ ଭଲ ନାଇଁ ଲାଗେ।
ଓ
ବେଶୀ ତ ଭଲ ନାଇଁ ଲାଗେ।
ଦେଖ, ମାଟା ଗୁଣ୍ଡା ନାଇଁ ହେଲେ।
ମାଟା ଗୁଣ୍ଡା।
ଶାଳ ପତ୍ର ଭଳିଆ ଦେଖାଯାଉଛି ନା? ତାକୁ ଶୁଖେଇକି ପୁରା ଗୁଣ୍ଡ କରି ରଖିଛ।
ଖାଇବା ତ ଗଛରେ।
କାଇଁ
ଖାଇବା।
ଏତେ ଶୀଘ୍ର ମିଳିବ ଏଠି ମାଟା ଗୁଣ୍ଡା? ତ ଯାଇକିରି ଜଙ୍ଗଲରେ ମିଳିବ।
ଜଙ୍ଗଲରେ ବି ଅଛି, ଆମର ଘର ପାଖରେ ବି ଅଛି।
ଦେଖିବା ରୋଷେଇ ହେଇସାରିଲା ପରେ କେମିତି ଦିଶୁଛି, ଦେଖିବା ତାର ଭିଉଟା। ମାଟା ଗୁଣ୍ଡା ଆଗରୁ ଖାଇଛୁ? ହେଁ,
ନାଇଁ ଖାଇବୁ।
ନାଇଁ ଖାଇ? ଖାଇବା ଆଜି। ହଁ, ବହୁତ ଟେଷ୍ଟ ଲାଗିବ, ଏକ ନମ୍ବର ଲାଗିବ ସାଙ୍ଗମାନେ। ଆଉ ଟିକେ ହେଲେ ହେଇଯିବ, ହେଲା ପରେ ମୁଁ ଭିଉଟା ଦେଖେଇବି ଆପଣମାନଙ୍କୁ। ଆଦିବାସୀ ମାନଙ୍କର ଏଇଟା ହଉଛି ଫେମସ୍ ଏକ ନମ୍ବର ଆମର ଆଇଟମ୍। ତ ସାଙ୍ଗମାନେ ବର୍ତ୍ତମାନ ଆମର ମାଟା ସୁପ୍ ରେଡି ହେଇଯାଇଛି, ଓହ୍ଲେଇ ଦେଇଛୁ ବର୍ତ୍ତମାନ।
ମାଟା ଚୁପ୍ ନାଇଁ, ମାଟା ଗୁଣ୍ଡା।
ଦେଖନ୍ତୁ, ଚାଲନ୍ତୁ। ଏ ଦେଖନ୍ତୁ ଆମର ମାଟା ଗୁଣ୍ଡା ସୁପ୍ ଟମାଟର ସହିତ ରନ୍ଧା ହେଇଛି, ପୁରା ଟେଷ୍ଟ ଲାଗିବ, ଏକ ନମ୍ବର। ଚାଟି ଚାଟିକିରି ଖାଇଦେବା ଆଉ। ନା ନାଇଁ ହୁଁ ହୁଁ। ଆଉ କି ରୋଷେଇ ହବ? ଆଉ ନାହିଁ ନା?
ଆଉ ଡାଲି ରୁଟି।
ଡାଲି ଆଉ ହେବନି, ଡାଲି ଆଉ ହେବନି, ଦିଟା ଆଇଟମ ହେଲାଣି, ଆଉ କେତେ ହବ? ହଁ, ତ ସାଙ୍ଗମାନେ ଆଜିର ବ୍ଲଗ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କାହିଁକି ନା ସାଙ୍ଗମାନେ ମୋର ଡ୍ୟୁଟି ସମୟ ହେଇଗଲାଣି, ଡ୍ୟୁଟି ପାଇଁ ଯିବି।
ଯିବୁ। କହିବି।
ତ ବାଏ ବାଏ, ଟାଟା।